କେବେ ଆସୁଛ? ନାଇଁ ପରା, ମୁଁ ଏଇଠି ଅଛି। ତମକୁ ତମେ ଶୁଣ, ଆକ୍ଚୁଆଲି ମୋ କାଜଲଟା ତମକୁ ଦେଇଥିଲି ନା, ସେ କାଜଲଟା ନେଇକି ଆସିବ ହେଲା। ମୁଁ ମାର୍କେଟରେ ବୁଲୁଛି, ହେଲେ କାଜଲ ପାଉନି। ହଁ, କେବେ ଆସୁଛ? ନାଇଁ, ବେପାର ପତ୍ର କିଛି ନାହିଁ ଲୋ ମା, ସବୁ ଜମାରୁ ନାହିଁ। ଏ ଆଉ ରହିଜଳା ଗୁଡ଼ା କେହି ଦେଉନାହାନ୍ତି ପଇସା ପତ୍ର, ବହୁତ ହଇରାଣ ହେଉଛି। ହଁ, ଏ ଆସିବ ତ? କେବେ ଆସୁଛ? କାଲି ଆସୁଛ? ଭଲ ହୁଅନ୍ତା, ଆସୁନ ଆସୁନ, ଗୋଟେ ଚିକେନ୍ ଫିକେନ୍ ଫିଷ୍ଟ ଫିଷ୍ଟ କରିବା କେବେ ଗୋଟେ, ଆସ। ଏ ନାଇଁ ଲୋ, କେହି ଆସୁନାହାନ୍ତି ଲୋ। ଏ ବର୍ତ୍ତମାନ ଖରା ଦୀପର ହେଲାଣି।
ଜବ କାଚ ପକେଇକି ଜବ କାଚ ପକେଇକି ମାପିଦେମି ଏ ଚଷମାଟାକୁ।
କିଛି ହଉନି। ଏଇଟା
ଅତି ସୁନ୍ଦର, ମାର୍କେଟ ବିଲ୍ଡିଂରେ 100 ଟଙ୍କା ଦେଇ କିଣିଦେଲି। ଅତି ସୁନ୍ଦର, ଚମତ୍କାର ଲାଗୁଛି ଏ ଚଷମା ଆଉ।
ଏ ହ୍ୟାଲୋ।
ହଁ, ହ୍ୟାଲୋ।
ଏ ଚିକଣା।
ହଁ, ନମସ୍କାର। ନମସ୍କାର।
ଭଲ ଅଛ?
ବହୁତ ବଢିଆ ଅଛି। ଆପଣ କେମିତି ଅଛନ୍ତି?
ତମ ନାଁ କଣ? ମୁଁ ବହୁତ ଭଲ।
ମୋ ନା
ମତେ ଖାଲି ଦେଖୁଥିବ ଆଉ।
ମୋ ନାଁ ଅରବିନ୍ଦ ସ୍ୱାଇଁ।
ଅରବିନ୍ଦ, ସେଟା କି ନାମ? ଗୋଟେ ଷ୍ଟାଇଲିଶ ନାଁ ଦଉନ।
ସେଟା ଷ୍ଟାଇଲିଶ କଣ?
ଷ୍ଟାଇଲିଶ ଦେଖିବା ପାଇଁ ନା।
ସତରେ ନା କଣ? ସତରେ ନା କଣ? ମୁଁ ତାହେଲେ ତମେ କହୁନା, ମୁଁ କଣ ଦେବି ମୋ ନା?
ତମ ନା?
ହଁ।
ତମ ନାଁ ଗୋଟେ ଷ୍ଟାଇଲିଶ ହ୍ରିତିକ ରୋଶନ ଯେମିତି ନୁହେଁ ନା, ମୋର ବହୁତ ପସନ୍ଦ।
କେମିତି କେମିତି ଏଗୁଡ଼ା ସବୁ କଣ ଚଳିବ?
ଶୁଣ, ନା, ତମ ନାଁ ଗୋଟେ ରୋଶନ ଦେଇ ଦଉନ, ରୋଶନ।
ଚଳିବ। ରୋଶନ?
ହଁ, ଜୟ ରୋଶନ।
ଜୟ ରୋଶନ। ଆଚ୍ଛା, ତମେ ଶ୍ରଦ୍ଧାରେ ଯାହା ଡାକି ପାରିବ, ଏଇ ଗୋଟେ କଥା।
ମୁଁ ଡାକି ପାରିବି ତ? ରକି, ରକି।
ଆଚ୍ଛା, ତମ ନାଁ କଣ?
ମୋ ନା?
ହଁ।
ମୋ ନା ସୁଇଟି।
ସୁଇଟି, ତମେ ଭାରି ବିୟୁଟି, ସିରିୟସଲି। ତମ ନାଁ, ତମେ ଭାରି ବିୟୁଟି ହେଲା। ଆଚ୍ଛା, ତମ ଘର?
ମୋ ଘର? ମୋ ଘର ବାଲେଶ୍ୱର।
ବାଲେଶ୍ୱର, ସେଥିଲାଗି ତମର ଖାଲି ଈଶ୍ୱର ଯୋଉ ଭାରି ବାସୁଛ। ହଁ।
ହଁ, ଶୁଣ।
ଆଚ୍ଛା।
ତମେ କଣ କର?
ମୁଁ ବା ଜବ କାଚ ପକେଇ ଖାଲି ମାପିଦେବି, ଅତି ସୁନ୍ଦର। ବିଶ୍ୱାସ କରିବନି, 100 ଟଙ୍କା ଦେଇ ଦାମଟା କିଣି ଆଣିଲି ମାର୍କେଟ ବିଲ୍ଡିଂରୁ। ଅତି ସୁନ୍ଦର, ଚମତ୍କାର ଲାଗୁଛି। ଆହା, କି ସୁନ୍ଦର, ବିଶ୍ୱାସ କରିବନି ଖାଲି।
ତମେ ଏଇ ଭୁବନେଶ୍ୱରରେ ରହୁଛ ନା? କଣ ଜବ୍ ଫବ୍ କରିଛ?
ସବୁ କରିଛି।
କରିଛ?
କେତେ କଣ କରିବି, କରି କରି ଖାଲି ଏଡ଼ିକି ବା ଯେତେ କରୁଛି, ତମେ ବିଶ୍ୱାସ କରିବନି ହେଲା। ଜବ କାଚ ପକେଇ ମାପିଦେବି, ଅତି ସୁନ୍ଦର ହେଲା।
ଆଚ୍ଛା, ଆଉ ତମେ ଭୁବନେଶ୍ୱରରେ କେତେ କଣ ଇନକମ୍ କରୁଛ?
ମୁଁ ଅତି ହଁ, ମୁଁ ଆକ୍ଚୁଆଲି କଥା କହିବାକୁ ଗଲେ 2 ବର୍ଷ ଏଭରେଷ୍ଟରେ ରହୁଥିଲି, ସରି, ବାଙ୍ଗାଲୋରରେ ରହୁଥିଲି।
ଦେଖିଲା ବେଳକୁ ଲାଗୁଛି ଗୋଟେ ହାଇ ଷ୍ଟାଣ୍ଡାର୍ଡର ଆଚ୍ଛା।
ବାଙ୍ଗାଲୋରରେ ରହିଲା ପରେ ଆଉ ମୋତେ ସେ ପାଣି ପବନ ଭଲ ଲାଗିଲାନି, ସେ ସିଚୁଏସନ ମୋତେ ଆଉ ଭଲ ଲାଗିଲାନି। ମୁଁ କହିଲି, I am going to this ବିବିଏସ୍ଆର ରାଜଧାନୀ, I ମୋର ଓଡ଼ିଶା। ଆଉ ଓଡ଼ିଶା ପଳେଇ ଆସିଲି। ଏଠି ସବୁ ପାଣି ପବନ ମାନେ ଭଲ ଲାଗୁଛି ମୋତେ। ହଁ।
ଆଚ୍ଛା, ଏଇଠି ତମର ଗୋଟେ କଥା ପଚାରି, ଖରାପ ହେବନି ପ୍ଲିଜ?
କହୁନା, କୁହ। ଆରେ ଘୁଞ୍ଚି ଖାଲି କିଏ କିଏ?
ନା, ମୁଁ ସେ କଥା କହୁନି। ତମର କିଏ ଗର୍ଲଫ୍ରେଣ୍ଡ ଅଛନ୍ତି ନା? କିଏ ଗର୍ଲଫ୍ରେଣ୍ଡ ଅଛନ୍ତି ନା ନାହାନ୍ତି? କି ନାହାନ୍ତି? ଲାଜ କରୁଛ କଣ? ଲାଜ।
ଏଇ କଥା।
ହ୍ୟାଣ୍ଡସମ୍, ଜାଣିଛ ନା?
ସତ କହୁଛ ନା ମିଛ?
ବହୁତ ହ୍ୟାଣ୍ଡସମ୍।
ଏ, ଆଜି ପର୍ଯ୍ୟନ୍ତ ବିଦ୍ୟାଳୟ କହୁଛି, ଆଜି ପର୍ଯ୍ୟନ୍ତ ମତେ କେହି କହିନାହାନ୍ତି ମୁଁ ଗୋଟେ ହ୍ୟାଣ୍ଡସମ୍ ବୋଲି। ସିରିୟସଲି, ତମ ରାଣ, ତମ ରାଣ, ତମ ରାଣ।
ଆଉ ଶୁଣ, ତମେ
ତମେ ଯୋଉ ମଝିରେ ମଝିରେ ଏମିତି କରୁଛ, ମତେ ଭାରି ଭାରି ଆସ୍କେତିଆ ଲାଗୁଛି ବା।
ଶୁଣ, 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 ଶୁଣ।
ହଁ।
ତମେ ବ୍ୟସ୍ତ କାହିଁ ହଉଛ? ମୁଁ ଏଇଠି ଭୁବନେଶ୍ୱର ରହୁଛି ହେଲା, ମୁଁ ଘରେ ଅଛି ଏଇଠି।
ଏଇଠି ରହୁଛ? ତମ ଏଇଠି ଘର?
ହଁ, ଏଇ ପାଖରେ।
କୋଉଠି?
ଏଇ ଆଗରେ ଦେଖୁନ ଯୋଉ ବିଲ୍ଡିଂଟା?
ସେଇଟା?
ସେଇ ବିଲ୍ଡିଂ ପାଖରେ।
ମୁଁ ବା ସେଇପଟେ ଦେଇ ଡେଲି ଯାଏ ତମକୁ।
କାହିଁ, ତମକୁ ତ ଦେଖିନି।
ମୁଁ ବି ତମକୁ ଦେଖିନି। ତମେ କଣ ତମେ ଖାଲି ଗାଲର ହାତ ମାରୁଛ, ମୋର ଖାଲି ଆସ୍କେ।
କେବେ ଆସିନ ତମେ? ଶୁଣ, ଶୁଣ, ତମେ ଶୁଣ, ଆକ୍ଚୁଆଲି ମୋର ପଇସା ସରିଯାଇଛି ହେଲା କି।
ଆଚ୍ଛା।
ମତେ ଗୋଟେ 299 ଗୋଟେ ଜିଓରେ ରିଚାର୍ଜ କରିଦବ?
ସାଙ୍ଗେ ସାଙ୍ଗେ କରିଦେମି। ଫୋନ ଆଣି ଦିଅ। ଗୋଟେ ଦଉନା, ଫୋନ ଦିଅ।
ନମ୍ବରଟା, ନମ୍ବରଟା। ନିଅ।
ମୁଁ ସାଙ୍ଗେ ସାଙ୍ଗେ ବିକ୍ରମକୁ କଲ୍ କରିବି, ତମ ସାଙ୍ଗେ ସାଙ୍ଗେ ରିଚାର୍ଜ।
ସେ
ତମେ କାହିଁ ବ୍ୟସ୍ତ ଅଛ? ତମ ନମ୍ବରଟା ଖାଲି ମତେ କୁହ।
ମୋ ନମ୍ବରଟା?
ଏଇ ନମ୍ବର ତ? ଏଇ ନମ୍ବର ତ?
ହଁ, ଏଇ ନମ୍ବର। ଜିଓରୁ କଲେ ତ? ହଁ।
ହ୍ୟାଲୋ ବିକ୍ରମ, ଶୁଭୁଛି ନା ବେ? ଏଇ ଯୋଉ କ'ଣ ହେଇଛି କହିଲୁ, ଏଇ ନମ୍ବରରେ ଟିକେ 199 ଟଙ୍କା ମାରିଦେବୁ। ବାକି ବାକି ବାକି। ହଁ, ତୁ ଖାତାରେ ଲେଖିଦେଇଥିବୁ, ମୁଁ ପରଦିନ ଯାଇକି ଦେଇଦେବିନି। ହଁ, ବାସ୍ ବାସ୍ ବାସ୍, କରିଦେଲୁ। ରହିନି ମେସେଜ। ହଁ, ମେସେଜ ପଳେଇଲା। ବାସ୍ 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 ବାସ୍, ରଖ ରଖ।
Thank you.
ଇଏ ମୁଁ ବହୁତ ମୁଁ ସମୟ ଜବ କାଚ ପକେଇ ମାପିଦେବି, ଅତି ସୁନ୍ଦର।
ବହୁତ ଭଲ। ଆକ୍ଚୁଆଲି ତୁମେ ଆସୁନା, ଆଜି ଆମେ ଟିକେ ଚିକେନ ଫିକେନ କରି ଖାଇବା। ସେଥିପାଇଁ ତୁମର କେତେ ଅଛି, କ୍ୟାସ୍ ଅଛି ନା? ଟିକେ ଦଉନ, ଆସୁନା।
ତମେ ଗୋଟେ ରୁହ ମ। ଆଚ୍ଛା, କୋଉଠି କ'ଣ କରିବା ଆଜି ସବୁ ପ୍ଲାନ୍ କରୁଛ?
ଆକ୍ଚୁଆଲି ମୋର ଗୋଟେ ସାଙ୍ଗ ଅଛି। ମୀରା ଅଛି।
ମୀରା?
ତାପରେ ସୁନୈନା ବି ଅଛି।
ସୁନୈନା?
ହଁ, ଆମ ତାପରେ ମନୀଷା ବି ଅଛି।
ମୀରା, ସୁନିନା, ମନିଷ୍କା କି ରାଣୀ ସବୁ ଅଛନ୍ତି। କୋଉଠି ସବୁ ରହୁଛ ସମସ୍ତେ?
ମୋ ମାନେ ମୋ ରୁମ୍ରେ, ମୋ ଉପରେ ତଳେ ଆମେ ଗୋଟେ ଫ୍ଲାଟ୍ ନେଇଛୁ। ଆକ୍ଚୁଆଲି ଆମ ଟୋଟାଲ ସବୁ ପ୍ରାୟତଃ ଆମ 40-45 ପାଖାପାଖି ଅଛନ୍ତି।
ତମ 40-45 ଜଣକୁ ଜବ କାଚ ପକେଇ ମାପିଦେବି, ଅତି ସୁନ୍ଦର ହେଲା। ତମେ ଖାଲି ମତେ ଆସ୍କେତିଆ କରିଦଉଛ, ବୁଝିଲ?
ଶୁଣ, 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 ଆଉ ତମେ କେବେ ଗୋଟେ ଆସ।
ଆଚ୍ଛା।
ଆଜି ଆସୁନ।
ଆଜି?
ଏବେ ଫ୍ରି ଅଛ ନା?
ଏବେ ତ କଣ?
କଣ କାମ ଅଛି ତମର?
ସମସ୍ତେ ସେଠି ଉପରେ ଥିବେ?
ସମସ୍ତେ ଅଛନ୍ତି।
ଏ ଭଗବାନ!
ସମସ୍ତେ ଅଛନ୍ତି। ତମକୁ ସମସ୍ତଙ୍କୁ ଇଣ୍ଟ୍ରୋଡ୍ୟୁସ କରିଦେବି, ହେଲା?
ଆଚ୍ଛା।
ଶୁଣ, ତମେ ଆଉ ଇସ୍, ଶୁଣ ଶୁଣ, ତମେ ଆସ।
ସମସ୍ତେ ମୋ ସହିତ କଥା ହେବେ? ଆଉ
ଆଉ ତମେ ଏବେ କଣ କରୁଛ? ଜବ୍ ଫବ୍ କିଛି କରୁଛ ନା କରୁନ?
ମୁଁ ଅପେଣ୍ଡାରେ ଅଛି ବା।
ସେଟା କୋଉଠି କଣ କରୁଛ?
ସେଟା ବହୁତ ଦୂର। ମୁଁ ଆଇଛି ନା ଭୁବନେଶ୍ୱର, ରାଜଧାନୀ ଓଡ଼ିଶାକୁ। ଏବେ ମାତ୍ର ଆଇଲି, ଏଇ କିଛି ଦିନ ହବ ଆଇଛି। ମୋ ନହେଲେ ବାହାର କାମ କରା, ମୋ ସବୁ କୋଟି କୋଟି ଟଙ୍କା ଉପରେ ବିଜନେସ୍, ହାଇ ଫାଇ ଲେବୁଲର ମେଣ୍ଟେନ କରେ। ମୋର ସବୁ ଗାଡ଼ି, ତିନି ଚାରିଟା ଗାଡ଼ି ପକେଇ ଦେଇଛି ଗାଁରେ, ଆଉ 10 12ଟା ଭୁବନେଶ୍ୱର ରଖିଛି, ଆଉ 20-30ଟା ଖଣ୍ଡର ମୋ ବାଙ୍ଗାଲୋରରେ ରଖିଛି। ଆଉ ଗାଡ଼ି ମେଣ୍ଟେନ କରି କରି ଏରା ସବୁ ମୁଁ ଚାଲିକି ପଳେଇ ଆଇଲି।
ଶୁଣ, ତମେ ଏବେ କଣ କାରରେ ଆସିଲ?
ହଁ, କହୁନା। ନା, ମୁଁ ଏବେ ଚାଲିକି ପଳେଇ ଆଇଲି। କଣ ପାଇଁ କହୁନ?
କାଇଁ ଚାଲିକି ପଳେଇ ଆସିଲ?
ବାଟରେ ଆସିଲା ବେଳେ କାରଟା ଲିକ୍ ହେଇଗଲା, ମୁଁ ସେଠି ରଖିକି ଚାଲିକି ପଳେଇ ଆଇଲି ଆଉ।
Sorry, so sad.
So sad, no, so bad.
ଶୁଣ ଶୁଣ, ତମେ ଗୋଟେ କାମ କର, ତମେ ମୋ ସାଙ୍ଗରେ ଆସୁନ। ତମେ ତମ ସାଙ୍ଗ ଫାଙ୍ଗଙ୍କୁ ଗୋଟେ ଫୋନ କର ନା।
କଣ, ସେମାନେ ବି ଆସିବେ?
ନା, ଆକ୍ଚୁଆଲି କଥା ଆକ୍ଚୁଆଲି ନୋ।
ସେମାନେ ବି? ସେମାନେ ବି?
ନା, ମୋ କହିବା କଥାଟା ତମେ ଶୁଣୁନା।
କହୁନ, କହୁନ।
ଶୁଣୁନା, ତମେ ଆସ, ହେଲା?
ହଁ।
ତମେ ଆକ୍ଚୁଆଲି କଣ କରିବ ନା, ଆମର ଯେହେତୁ 40-50 ଅଛନ୍ତି, ଆମ ସେଥିରୁ 20 ଜଣଙ୍କ ପାଇଁ ତମେ 40 କେଜି, 4 କେଜିର ଚିକେନ ନେଇ ଆସ, ହେଲା?
ହେଁ?
ଚିକେନ, 4 କେଜିର ଚିକେନ ନେଇ ଆସ, ହେଲା?
ଆଚ୍ଛା।
ଚିକେନ ନେଇ ଆସ, ଆଉ ତମେ ସେଇଟା ଚଳେଇକି
ସେଗୁଡ଼ା ବି? ସେଗୁଡ଼ା ବି?
ସେଇଟା କଥା ନାହିଁ।
ଆଉ?
ମୁଁ କହୁଛି ପକୋଡ଼ା, ଏଇ ଯୋଉ snacks ଜିନିଷ,
ହଁ, ସେଇଟା କହୁନା, ମାନେ ସେଇଟା ଚଳେ କି? ଏଗୁଡ଼ା ସବୁ କଣ?
ସ୍ନାକ୍ସ ଫ୍ନାକ୍ସ କିଛି ନେଇ ଆସିବ, ହେଲା?
ସବୁ ଚଳେ, ମୁଁ ସବୁ
କିଛି ନାହିଁ, 500 ଟଙ୍କା ପାଖାପାଖି ସ୍ନାକ୍ସ ଟିକେ ନେଇ ଆସ, ହେଲା?
ଆଚ୍ଛା, ମତେ ଗୋଟେ ବଜେଟ କରିକି କହିଲ, କେତେ ଟଙ୍କା ଖର୍ଚ୍ଚ ହବ?
ଟୋଟାଲ ହିସାବ କଲେ ସେଇ 4-5 ହଜାର ଭଳିଆ ହବ ଆଉ। ତମେ ଆସ, ହେଲା?
ଜମା 4-5 ହଜାର?
ଶୁଣ, ତମେ କାମ କର, ହେଲା?
ପର୍ସରେ 4 ଟଙ୍କା ମାତ୍ର ପଡ଼ିଛି, ମତେ କହିଲାଣି 4-5 ହଜାର। ମୁଁ ଏତେ ଗୁଡ଼େ ପଇସା କୋଉଠୁ ଆଣିବି? ଏଇ ଆଚ୍ଛା, ଏଇ ଗୋଟେ କଥା। ଆଚ୍ଛା, କେତେବେଳେ କଣ ସବୁ କରିବା?
କଣ କରିବା?
ହଁ।
ତମେ ଆସ ନା, ତମେ ଆସ, ଖାଇ ପିଇକି ଆରାମସେ।
ଜମା ଶୁଣୁ, ଜବ କାଚ ପକେଇ ମାପିଦେବି, ଅତି ସୁନ୍ଦର।
ଶୁଣ ଶୁଣ, ତମେ ଜମା ବ୍ୟସ୍ତ ହୁଅନି, ୱରିଡ୍ ହୁଅନି।
ଆଚ୍ଛା।
ମୁଁ ତମକୁ ଲାଇକ୍ କରୁଛି, ହେଲା? ତମେ ବହୁତ
ହେ ଭଗବାନ, ତମେ ମତେ କରୁଛ।
ଶୁଣୁନା, ଶୁଣୁନା, ଶୁଣ, ତମେ ଖାଲି ଶୁଣୁନା। ଶୁଣ, ତମେ ପୁରା ଚକୋଲେଟ, ମାନେ ଚକୋଲେଟ ହିରୋଟା।
ଏ ଭଗବାନ, ମୁଁ ଆଉ ମାନେ ବଞ୍ଚିବିନି ଏଇ ଓଡି। ତମକୁ ମୁଁ ନେଇଯିବି ପୋଲାଟା।
ଗୋଟେ କଥା କହୁଛି, ଗୋଟେ କଥା କହୁଛି।
କହୁନ, କହୁନ।
ତମର କି ଗର୍ଲଫ୍ରେଣ୍ଡ ଅଛନ୍ତି କି?
ନା, ମୋର କେହି ନାହାନ୍ତି।
ନାହାନ୍ତି ନା?
ଆକ୍ଚୁଆଲି ସିରିୟସଲି କହିବାକୁ ଗଲେ ମୋର କେହି ନାହାନ୍ତି।
ଶୁଣ, ଗୋଟେ କଥା କହିବି, ପ୍ଲିଜ ମାଇଣ୍ଡ।
କହୁନ, କହୁନ। ହଁ, ନା, ମୁଁ ତମ କଥା ମାଇଣ୍ଡ କରିପାରିବି? ଏଗୁଡ଼ା ସବୁ ନଟି।
ଶୁଣ ଶୁଣ। ଶୁଣ ନା ତମେ। ଆକ୍ଚୁଆଲି ଜାଣିଛ ନା, ମତେ ବି ଯୋଉମାନେ ଜୀବନରେ ଆସୁଛନ୍ତି।
ଚାନ୍ଦର ଚାନ୍ଦିନୀ ପରି I love you, ରୂପର ରୂପେଲି ପରି। ନା, ଏ ଗୀତଟା ରୋମାଣ୍ଟିକ ବେଶୀ ଯାଉନି ମୁଁ।
ବହୁତ ସୁନ୍ଦର।
ନୀଳ ନୀଳ ଆଖି ତୋର, ଲାଗୁଚୁ ତୁ ନିଆରା, ତୋ ପ୍ରେମରେ ପାଇଗଲି ଯିବାର ସାହାରା।
ଛାଡ଼।
ଏ ଭଗବାନ, ମୁଁ ଗୋଟେ ଆସିଲା ବେଳେ ଖାଲି ଡିଷ୍ଟର୍ବ କରିଦଉଛି।
ତମେ ଆଜି ଆସିବ, ସିଓର ଆସିବ, ହେଲା?
କେତେବେଳେ କଣ? ସବୁ କେତେବେଳେ ସବୁ ଯିବା?
ଆସିବ ନା? ସେଇ ବର୍ତ୍ତମାନ ତ ଇଭିନିଂ ହବାକୁ ବସିଲାଣି, ହେଲା କି? ଆକ୍ଚୁଆଲି ଆଉ 2 ଘଣ୍ଟା ଛାଡ଼ିକି ଆସ ନା।
ରାତି ବେଳେ ପଳେଇବି କି? ରାତି ବେଳୁ ଅସୁବିଧା ହବ। ଆଚ୍ଛା।
ହେଲା? ଆଉ ମନେ ରଖିଥାଅ, 4 କେଜି 5 କେଜି ଭଳିଆ ଚିକେନ।
ହଁ, 5-10 କେଜି ନେଇ ଆସିବି ଏକାଥରେ, କାଲି ପର୍ଯ୍ୟନ୍ତ ଖାଉଥିବ ଆଉ।
ହଁ, କରିବା।
ହଁ, ଏଇ ଗୋଟେ କଥା, ଜବ କାଚ ପକେଇ ମାପିଦେବି, ଅତି ସୁନ୍ଦର।
ହଁ, ତମେ ବହୁତ ବଢିଆ। ଆଉ ତମ ସାଙ୍ଗ ଫାଙ୍ଗ ଯଦି କିଏ ଅଛନ୍ତି, ଗୋଟେ ଦିଟା ଆଣିବ।
କେତେଥର କହିବ? ସମସ୍ତଙ୍କୁ ଉଠେଇ ଆଣିବି, ସମସ୍ତଙ୍କୁ ଉଠେଇ ଆଣିବି, ବାସ୍ ବାସ୍ ବାସ୍।
ହଉ, ଆଉ ତମେ, ମୁଁ ଗୋଟେ କଥା କହୁଥିଲି, ତୁମେ କିଛି ଖରାପ ଭାବିବନି।
ଆରେ ମୁଁ ତମ କଥା ଖରାପ ଭାବିବି? ଆରେ ଆରେ ତମ
ଶୁଣ, ଶୁଣ, ଶୁଣ। ମୋ ସାଙ୍ଗରେ ଟିକେ ଯିବ?
କୁଆଡ଼େ କୁଆଡ଼େ?
ମାନେ ମତେ ଟିକେ ଛାଡ଼ିଦେବ, ଟିକେ ଡ୍ରପ୍ କରିଦେବ ଆଗରେ।
ତମକୁ ତ ମୁଁ ଯୁଆଡ଼େ କହିବ, ତମେ ଯଦି କହିବ ଝାଡ଼ା ଯିବି, ମୁଁ ତମ ପଛ ପଛ ପଳେଇବି ଜଗିବାକୁ, ବୁଝିଲ?
ତମେ ସବୁବେଳେ ସେମିତି କଥା କହୁଛ ନା?
ଏ ଗୋଟେ କହିଦେଲି, ଗୋଟେ କଥା କଥାରେ କହିଦେଲି ଆଉ।
ଶୁଣ ନା, ମୋ କଥା ଶୁଣ।
କହୁନ, କହୁନ, କହୁନ।
କହିବା କଥା ହଉଛି, ଏଇଠୁ ନେଇକି ଆଗରେ ଡ୍ରପ୍ କରିଦେବ।
ଆଚ୍ଛା।
ସେଇ ଟିକେ ଛୋଟ କାମଟେ ଅଛି।
ଠିକ ଅଛି।
ସେଇଠି ତମେ ଟିକେ ଅଧଘଣ୍ଟେ କିନା ୱେଟ୍ କରିବ।
ଠିକ ଅଛି, ଗୋଟେ କାମ କର, ତମେ ଏଇଠି ଥା, ମୋ କାରଟା ଦେଖ ସେଇଠି ଛିଡ଼ା ହେଇଛି।
ତମେ ପରା କହୁଥିଲ ଚାଲିକି ଆସିଥିଲ ବୋଲି ନା କାର?
କଥା ଶୁଣ।
କଣ?
କଥା ଶୁଣ।
କଣ?
ଜବ କାଚ ପକେଇ ମାପିଦେବି, ଅତି ସୁନ୍ଦର।
ତମେ କାହିଁ ସେମିତି କଥା କହୁଛ, ବୁଝିଲ ନା?
ନଟି।
ଶୁଣ, ମୋ କଥା ଶୁଣ।
କୁହ।
ସେଇଠି ଦେଖ, ମୋ କାରଟା ରହିଛି ହେଲା। ମୁଁ ସେଠି ଯିବି, ଖାଲି ସେ ଗ୍ୟାରେଜରେ ଲିକ୍ଟା ମାରିକି ଏପଟେ ପାର୍କିଂ କରିକି ଆଣିବି। ତମେ ଏଇଠି ଯେତେବେଳେ ହର୍ନଟା ମାରିବି, ତମେ ସାଙ୍ଗେ ସାଙ୍ଗେ ମୋ କତିକି ଆସିବ।
ଆଚ୍ଛା, ଶୁଣ, ତମ କଣ୍ଟାକ୍ଟ ନମ୍ବରଟା ଦେଇଦେଲ।
ନଉନ ନଉନ, ଏଇ ଗୋଟେ କଥା।
କୁହ କୁହ, ପ୍ଲିଜ କୁହ ନା।
6 9 6 9।
6 9 6 9।
9 9 9 9।
9 9।
ହଁ, କାହିଁ ହଉଛ ଏତେ କନ କନ ହେଲା? ତମେ ଗୋଟେ କାମ କର, ମୋ ନମ୍ବରରେ ମିସ୍ କଲ୍ ଗୋଟେ ପଠେଇଦବ।
ମିସ୍ କଲ୍ କରିଦଉଛି।
ହଁ, ମୁଁ ତମକୁ ସାଙ୍ଗେ ସାଙ୍ଗେ କଲ୍ କରିବି। ମୁଁ ଏଠି ପହଞ୍ଚିଲା ପରେ ମୋ କାରରେ ମୋବାଇଲଟା।
କି ସୁନ୍ଦର ଗୀତଟା ରଖିଛ। ବହୁତ ବଢିଆ ଲାଗୁଛି।
ତମ ପାଇଁ। ତମ ପାଇଁ, ତମ ପାଇଁ, ଆଉ କଣ?
ଆଚ୍ଛା।
ହଁ।
ତମେ ଯାଉଛ ତାହେଲେ?
ମୁଁ ଯାଉଛି, ମୁଁ କାରଟା ନେଇକି ଆସିବି ପାର୍କିଂରେ।
ଜଲ୍ଦି ଆସିବ,
ହଁ, ଶୁନା, ମୁଁ ଆସିଲା ପରେ ତମେ ଏଇଠି ମୁଁ ହର୍ନ ଦେଖୁଛ, ସେ ଛକଟା ଦେଖୁଛ?
ହଁ, ସେମିତି ନାହିଁ ମ,
ଆଦାନ ପ୍ରଦାନ ହେଇଯାଉଛି। ଆଉ ସେ ଯୋଉ ଦେଖୁଛ, ଯୋଉ ପାର୍କିଂଟା ଥୋଇ ଦେଖୁଛ, ହଁ, ସେଇଠି ମୁଁ ଛିଡ଼ା ହେଇଥିବି। ତମେ ଆସି ହର୍ନଟା ମାରିଲେ ଆସି ପହଞ୍ଚିବ ଆଉ।
ରିଙ୍ଗ ହେଲା ନା? ଯାଇଛି।
ରିଙ୍ଗ।
କାଟିଦେଲି।
ରିଙ୍ଗ।
ହେଲା, ମୁଁ କାଟିଦେଲି।
ଫୋନଟା ସେଠି ଥୋଇଛ। ଆସିବ ଜଲ୍ଦି।
ହଁ, ଶୁଣ, ତମକୁ ଫୋନ କରିବା ମତେ ଆସିବ।
ହେ।
Actually, ମୁଁ ଶୁଣ ଶୁଣ ଶୁଣ, ଗୋଟେ କଥା, ମୁଁ ଚାଲିକି ଯାଇନି ହେଲା କି?
ମୁଁ ତମକୁ ଉଠେଇ ନେଇଯିବି।
ନା, ନା।
ଏଇ ଗୋଟେ କଥା, ଜବ କାଚ ପକେଇ ମାପିଦେବି, ଅତି ସୁନ୍ଦର।
ତମର କାର ଅଛି, ମତେ ଭାରି ଖୁସି ଲାଗିଲା, ଜାଣିଛ ନା?
ଏ ଭଗବାନ, ମୁଁ ଆଉ
ତମେ ଯେତେବେଳେ ଆସିବ, ମତେ ଆଗତୁରା କଲ୍ କରିବ। ଶୁଣ, ଘଣ୍ଟେ ଆଗରୁ ମତେ କଲ୍ କରିବ, ହେଲା?
ଘଣ୍ଟେ କଣ, ତମକୁ ମୁଁ ତମକୁ ମୁଁ ସେଠି ବାହାର ନଥିବି, କଲ୍ କରିଦେବି।
ଗୋଟେ ଘଣ୍ଟେ ଆଗରୁ। କାହିଁକି ଗୋଟେ ମେକଅପ୍ ନେବି ନା ଯେ ସୁନ୍ଦର।
ହେ ଭଗବାନ। ହେ ଭଗବାନ।
ମୁଁ ସୁନ୍ଦର ନା? ମୁଁ ସୁନ୍ଦର ନା?
ତୁମେ କଣ ସୁନ୍ଦର? ତମେ ଅତି ସୁନ୍ଦର, ଅତିଙ୍କର ଅତିଙ୍କର ତିଙ୍କର ସୁନ୍ଦର ତମେ।
Oh, really?
ହେଲା? ରିଏଲି ତମେ। ଏ ମୁଁ ଯାଉଛି ଭାଇ, ମୁଁ ଯାଉଛି ହେଲା।
ଯାଉଛ?
ମୁଁ ଯାଉଛି, ମୁଁ ସାଙ୍ଗେ ସାଙ୍ଗେ କାରଟା ବାହାର କଲାଣି। ତମେ ଏଇଠି ମୁଁ କଲ୍ କରି ମାନେ ସାଙ୍ଗେ ସାଙ୍ଗେ ଆସି ପହଞ୍ଚ। ହର୍ନ ମାରି ମାନେ ଆସି ପହଞ୍ଚ। ଯାଉଛି ଲୋ।
ହଁ।
ସୁଇଟି।
ସୁଇଟି।
ବିୟୁଟି, ତୁ ମୋ କ୍ୟୁଟି ହେଲା। ମୁଁ ଆଉଛି। Bye, tata, good good, I love you.
ଯାହଉ, ଆଜି ଗୋଟେ ନୂଆ ବକରାକୁ ପଠେଇଦେଲି। ମା, ବଢ଼ିଆ ହେଲା, ସାଙ୍ଗେ ସାଙ୍ଗେ ଏଇନା ମିଳିଯିବ ଖାଇବା ପତ୍ର। ଆଉ ଟିକେ ପଇସା ଝଡ଼େଇବି ତା ପାଖରୁ, ନହେଲେ ଭଲ ଲାଗିବନି। କିନ୍ତୁ କଲ୍ଟା କରେ। ହ୍ୟାଲୋ, କିଏ ରେ? କାହାକୁ ଲଗେଇଦେଲି କି ରେ? କିଏ? ଓ ମାଉସୀ, ମାଉସୀ ନମସ୍କାର। ନା ନା, ଆକ୍ଚୁଆଲି ନା ନା, ହଁ ମାଉସୀ, ମୁଁ କ'ଣ କହୁଥିଲି କି, ମୁଇଁ ସୁଇଟି କହୁଥିଲି ପୁରା, ଜାଣିପାରିଲେ ନା? ହଁ, ନା ନା, ମୁଁ ରଖୁଛି, ମୁଁ କିଛି କାମ ନାହିଁ, ରଖୁଛି। ହଁ, ଭୁଲରେ ଲଗେଇଦେଲି ରେ। ହ୍ୟାଲୋ ହ୍ୟାଲୋ, ଜାଣିପାରିଲ ନା? ଆରେ, ମୁଁ ସୁଇଟି କହୁଥିଲି। ଆଉ ତମେ ତମ ଗାଡ଼ି ରିପେୟାର ହେଲାଣି ନା? ହଁ, ଆସିବ? ଆଉ ଜଲ୍ଦି ଆସ, ଜଲ୍ଦି ଆସ, ତମ ୱେଟ୍ କରିଛି ପୁରା ମୁଁ, ଆସ। ହଉ, ରଖୁଛି। ହଁ, ଜଲ୍ଦି। ହଁ, ବାଏ। ନୂଆ ବକରାଟେ ମିଳିଗଲା, ଖାଲି ପଟି ମାରି ଖାଇବି ଆଉ। ଦେଖିଲେ ତ, ଇଏ ଯେମିତି ଆସିଥିଲା କଲ କଲ, ଟିକେ କଲ କଲ ହେଉଥିଲା, ମୁଁ ବି ତାକୁ ଟିକେ କଲ କଲ କରିଦେଲି। ଆଉ ଦେଖିବା ନେକ୍ସଟ ଏପିସୋଡ଼ରେ ଆଉ କେଉଁ ଦୁଇ ଜଣ ଆସୁଛନ୍ତି ଆଉ କେମିତି କରୁଛନ୍ତି କଲ କଲ। ରହୁଛୁ, ନମସ୍କାର, ବାଏ।
ସମୟ ବଦଳୁଛି, ଅଭ୍ୟାସ ବଦଳୁଛି, ଓଏନ୍ଏ ଡିଜିଟାଲ ସେମିତି ଅଛି, ସବୁବେଳେ ସବୁ ସମୟରେ। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।